ଦିନ ଆସିଥାନ୍ତା ମୁଁ ଏଇଠି ଡ୍ୟୁଟି କରିଥାନ୍ତି, କିନ୍ତୁ ସେ ଦିନ ଆସିପାରିଲା ନାହିଁ, ନ ଆଇଲା ନାହିଁ। ମୁଁ ଏକା ଏଠି ଡ୍ୟୁଟି କରିଥାନ୍ତି। ବର୍ତ୍ତମାନ ମୋ ଗାଡ଼ି ଆଉ ମୁଁ ଦୁଇ ଜଣ ଯାକ ସାଙ୍ଗ ହେଇକି ଡ୍ୟୁଟି କରୁଛି।
ଆଜିର ସକାଳ ଏଇଠି ଆରମ୍ଭ ହେଲା। ମୁଁ ଜ୍ୟୋତି ଫ୍ରମ୍ ପୁଷ୍ଟି ଟ୍ରାଭେଲ୍ସ, ଓଡ଼ିଶା, ଭୁବନେଶ୍ୱର। ଆମକୁ ଦୈନନ୍ଦିନ ଜୀବନରେ ଟିକେ ବ୍ୟାୟାମ ଅର୍ ହେଲ୍ଦି ଖାଇବା, ଏଇଟା ହେଲେ ଆମର ଚାଲିଲା ଗାଡ଼ି। ଡ୍ୟୁଟିରେ ତ ମୋର କେବେ ଖିଲାପ ନାହିଁ। ଡ୍ୟୁଟି time to time ଡ୍ୟୁଟି ମୋର। ଏଠି ଡ୍ୟୁଟି ବାହାରିଲା ବେଳକୁ ଗାଡ଼ି ପୁରା ପାଣି ଜାଗାରେ ଗାଡ଼ି ପୁରା ରହିଯାଇଛି। ଗାଡ଼ି ଧୀରେ ସେ ବାହାର କରିବା, ତାପରେ ଚାଲିବା।
ସକାଳର ନାସ୍ତା ଯଦି ହେଲ୍ଦି ଅଛି, ଦିନମାନ ଆଉ କୌଣସି ପ୍ରୋବ୍ଲେମ୍ ନାହିଁ, ସବୁକିଛି ଠିକ୍ଠାକ୍ ଚାଲିବ। ମାନେ ଟାଇମ୍ ମୁଁ ପୁରା ଆସିକି ପହଞ୍ଚିଗଲି। 10ଟା ବେଳେ କହିଥିଲେ, ମୁଁ ପୁରା କରେକ୍ଟ ଟାଇମ୍ରେ ଆସିକି ପହଞ୍ଚି ଯାଇଛି।
9:54ରେ ଆସିକି ପହଞ୍ଚିଗଲି। ଗେଷ୍ଟଙ୍କୁ ଏଠି ଅପେକ୍ଷା କରିଛି, କେତେବେଳେ ଆସିବେ। ଆଜି ଲୋକାଲ୍ ଅଛି, ଲୋକାଲ୍ ବୁଲାବୁଲି କରିବେ। ଆମ ଗେଷ୍ଟ ସେଇ ପୁଟିକରେ ଠିଆ ହେଇଛନ୍ତି। କେହି ଜଣେ VIP ଆସିବାର ଅଛନ୍ତି, ସେଥିପାଇଁ ପୁରା କଡ଼ାକଡ଼ି ହେଉଛି ଇନ୍ସପେକ୍ସନ୍। ଗାଡ଼ି ଏଇଠି ଥାଉ, ଭୋକ ଲାଗିଲାଣି, ଟିକେ କ'ଣ ଖାଇଦେବା ଦେଶୀ ହୋଟେଲରେ।
ସାଦା ସାଦା ଗୋଟେ ଆଣ, ଥାଳିରେ ଦବ, ଏଥିରେ ପେପର ଥାଳିରେ ଦିଅ, ପେପର ଥାଳିରେ। ଆଉ କିଛି ନାହିଁ କି?